ମୁଁ ଭାବୁଛି ସୁପ୍ରିମକୋର୍ଟ ଏଇ ଯେଉଁ ଆଦେଶଟି ଦେଲେ, ମୁଁ ଭାବୁଛି ସେଥିରେ ଗୋଟାଏ ବଡ଼ ତ୍ରୁଟି ରହିଲା। କାହିଁକିନା ଏଇ ଆଦେଶଟି, ଏଇ ଯେଉଁ ନୂଆ ନିୟମଟି କାହିଁକି ହେଇଥିଲା? ଆପଣ ଯେମିତି କହିଲେ, 2025ରେ ସୁପ୍ରିମକୋର୍ଟ ହିଁ କହିଥିଲା ଯେ ଏଇ ଯେଉଁ ନିୟମ ଅଛି, 2012 ନିୟମରେ ସଂଶୋଧନ ଆଣ, ତାର କମ୍ପ୍ଲାଏନ୍ସକୁ କଠୋର କର। କାହିଁକିନା ଏଇ ଯେଉଁ ରୋହିତ ଭେମୁଲା କଥା କହୁଛନ୍ତି ଏବଂ ଜଣେ ଆଦିବାସୀ ଡାକ୍ତରୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା, ଏସବୁ ଘଟଣାକୁ ଦେଖିଲା ପରେ ସେ କହିଥିଲେ ଏଇଟାକୁ କଠୋର କର। ଏଇଟା କହିଲା ପରେ ଦେଖନ୍ତୁ, ସିଏ କରିନି, କେନ୍ଦ୍ର ସରକାର ନିଜ ମନକୁ ଦେଇ କରିଦେଇଛନ୍ତି ତା ନୁହେଁ। କେନ୍ଦ୍ର ସରକାର ଇଏ ସଂସଦୀୟ କମିଟିକେ ଯାଇଛି, ତ ସଂସଦୀୟ କମିଟି ୟାକୁ ଯାଞ୍ଚ କରିଛି। ସେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିଲେ ଦିଗ୍ବିଜୟ ସିଂ। କିନ୍ତୁ ସେ ଦିଗ୍ବିଜୟ ସିଂ କମିଟିର ଅଧ୍ୟକ୍ଷ ଥିଲେ ସିନା, ସେ କମିଟିରେ 16 ଜଣ ସଦସ୍ୟ ଥିଲେ ବିଜେପିର। ସେ ସଂସଦୀୟ କମିଟି ସବୁ ସୁପାରିଶ କଲା, ତାରି ଆଧାର ଉପରେ କରିଛନ୍ତି। ଯଦିଓ ସଂସଦୀୟ କମିଟି ଗୋଟେ କଥା କହିଥିଲା, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ନେଲେ ନାହିଁ, ମୁଁ ଆଶ୍ଚର୍ଯ୍ୟ ହେଉଛି। ସେମାନେ କହିଥିଲେ ଯିଏ ବେବୁନିଆଦ ଅଭିଯୋଗ ଆଣିବେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର, ଯୋଉଟା ନେଇକି ବର୍ତ୍ତମାନ ଯେଉଁମାନେ ଜେନେରାଲ କାଟେଗୋରୀ।
ଆପଣ କେତେ ଆକୁ ସ୍ୱାଗତ କରୁଛନ୍ତି କି ସୁପ୍ରିମକୋର୍ଟ?
ମୁଁ ସୁପ୍ରିମକୋର୍ଟ ଇଏକୁ ସ୍ୱାଗତ କରୁନି। କାରଣ ସେଠି ଦେଖନ୍ତୁ, ମୁଁ ଆଶ୍ଚର୍ଯ୍ୟ ଆହୁରି ହେଉଛି ଯେ ସେଠି କେନ୍ଦ୍ର ସରକାରଙ୍କ ଯିଏ ଓକିଲ, ସଲିସିଟର ଜେନେରାଲ, ସେମାନଙ୍କ ଆଇନ ଯଥା ନିୟମ ଯଥାର୍ଥ ଏକ ପଦଟିଏ କଥା ବି କହିଲେ ନାହିଁ। ଆହୁରି ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ସରକାର ଆଉ କରିଥିଲା, ବିଜେପି ସରକାର, ମୋଦି ସରକାର କରିଥିଲା ବୋଲି କହିବା, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଇପାରନ୍ତି, ସେଇ ଦଳର ସରକାରର ମନ୍ତ୍ରୀମାନେ ଏ ସୁପ୍ରିମକୋର୍ଟର ଷ୍ଟେ ପରେ ସେମାନଙ୍କ ବିଜୟ ହେଲା ବୋଲି, ସେ ଯେହେତୁ ଉଚ୍ଚ ଜାତିର ଲୋକ, ସେଇଟା ସେମାନଙ୍କ ବିଜୟ ହେଲା ବୋଲି କହୁଛନ୍ତି। ଆପଣ ଦେଖନ୍ତୁ କେତେ ବଡ଼ ବିଭ୍ରାନ୍ତି। ଯେଉଁ ସରକାର କରିଥିଲା ସେଇ ସରକାରର ନିୟମ ବିରୁଦ୍ଧରେ ଗୋଟେ ସୁପ୍ରିମକୋର୍ଟର ଯେତେବେଳେ ରୋକ ଆସିଲା, ତାକୁ ସେଇ ଦଳର ମନ୍ତ୍ରୀମାନେ ସ୍ୱାଗତ କରିବା କ'ଣ ଦର୍ଶାଉଛି? ଏଇଟା ହିଁ ଜାତିଆଣ ମାନସିକତାର ନିଦର୍ଶନ। ଆଉ
ଆପଣ ସାର୍ ଏକଥା ଯୋଉ କଥା ରବି ସାର୍ କହୁଛନ୍ତି ଯେ ବିଜେପିର ନେତାମାନେ ମଧ୍ୟ ସୁପ୍ରିମକୋର୍ଟର ଏଇ ଆଦେଶକୁ ସ୍ୱାଗତ କରୁଛନ୍ତି, କାରଣ ଉଚ୍ଚ ବର୍ଗର କଥା କହୁଛନ୍ତି, ଆପଣଙ୍କର ମତ ସାର୍ କଣ ରହିଛି ଇଏ ସ୍ଥଗିତାଦେଶ ଉପରେ?
ମୁଁ ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ସ୍ୱାଗତ କରୁଛି। ଏହାଦ୍ୱାରା ଗୋଟିଏ କ୍ୟାମ୍ପସରେ ଯେଉଁ ବାତାବରଣ ଥିଲା ତାହା କଳୁଷିତ ହୋଇଥାନ୍ତା, ଛାତ୍ର ଛାତ୍ର ଭିତରେ ଲଢ଼ାଲଢ଼ି ଚାଲିଥାନ୍ତା, ଅଯଥାରେ ଉଚ୍ଚ ଜାତିର ଲୋକମାନଙ୍କୁ ଭିଲେନ୍ ସଜେଇ ଦିଆଯାଇଥାନ୍ତା। ଯେଉଁମାନେ ଅତ୍ୟାଚାରୀ କ୍ୟାମ୍ପସ ଭିତରେ ସେମାନେ ହେଉଛନ୍ତି ବ୍ରାହ୍ମଣ, କରଣ ତଥା ଉଚ୍ଚ ଜାତିର ବୋଲି ଗୋଟିଏ ଧାରଣା ସୃଷ୍ଟି ହେଇଥାନ୍ତା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ରହିଛି ବର୍ତ୍ତମାନ ସମୟରେ ତାହା ନଷ୍ଟ ହୋଇଥାନ୍ତା। ରୋହିତ ଭେମୁଲାଙ୍କର କଥା ଆପଣ କହିଲେ, ପାୟଲଙ୍କର କଥା କହିଲେ, ଏହା ହେଉଛି ବ୍ୟତିକ୍ରମ। ଅନେକ ସମୟରେ ଆମେ ଦେଖୁଛୁ ଯେ କ୍ୟାମ୍ପସ ଭିତରେ ଭାଓଲେନ୍ସ ହୁଏ, କିନ୍ତୁ ଗାଁରେ ଯେଉଁ ରାଜନୀତି ହୁଏ ତାର ରିଫ୍ଲେକ୍ସନ୍ କ୍ୟାମ୍ପସରେ ପଡ଼ିବ। ଉଚ୍ଚ ଜାତିର ପିଲାମାନେ ଗୋଡ଼େଇ ଗୋଡ଼େଇ ଅସବର୍ଣ୍ଣ ପିଲାଙ୍କୁ ବାଡ଼େଇବେ, ଏକଥା କାହିଁକି ମୁଁ ଭାବୁନି ଘଟିବ ବୋଲି। ସୁପ୍ରିମକୋର୍ଟ ଗୋଟିଏ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ କ୍ୟାମ୍ପସରୁ ଗଣ୍ଡଗୋଳ କମିବ, ଜାତିଆଣ ମନୋଭାବ କମିବ। ଗୋଟିଏ ରିଗ୍ରେସିଭ ସୋସାଇଟି ଆମେ ହେଇଯାଇଥାନ୍ତୁ, ଗୋଟେ ପଛୁଆ ସୋସାଇଟି ଆମେ ହେଇଯାଇଥାନ୍ତୁ ଯଦି ଆମେ ଏଇଭଳି କାଷ୍ଟ କଥାକୁ ନେଇକରି ସେଠି କ୍ୟାମ୍ପସ ଭିତରେ ପହଞ୍ଚେଇଥାନ୍ତୁ। ଏଭଳିକି ଗୋଟିଏ ପ୍ରପୋଜାଲ ଥିଲା ୟୁଜିସିର ଯେ ସେଠି ପିଲାମାନଙ୍କ ପାଇଁ ଗୋଟିଏ ଦଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ହେବ। ଆପଣ କୁହନ୍ତୁ, ଏସବୁ କାମ ଯଦି ହୁଏ ତାହେଲେ ଭାରତବର୍ଷର ଶିକ୍ଷାନୁଷ୍ଠାନ ଗୁଡ଼ିକ କେତେ ପଛୁଆ। ଜାତି ପ୍ରଥାକୁ ହଟେଇବା ପାଇଁ ବହୁ ବର୍ଷରୁ ଯେଉଁ ସଂକଳ୍ପ ନିଆଯାଇଛି, ତାକୁ ଦୃଢ଼ୀଭୂତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ତାହା ବନ୍ଦ କରିଦିଆଗଲା। ଏହା ଭାରତବର୍ଷ ପାଇଁ ଗୋଟିଏ ଭଲ ଖବର। ଜାତି ଗଣନା ନାଁରେ ସମାଜକୁ ଭାଗ ଭାଗ କରିଦିଆଯାଉଛି ଆଉ କ୍ୟାମ୍ପସ ଭିତରେ ସେଇ ଜାତି ପ୍ରଥାକୁ ପିଲାଙ୍କ ଭିତରେ ପୂରେଇ ଗୋଟିଏ ବାତାବରଣକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ତାକୁ ଅଟକେଇ ଦିଆଯାଇଛି। ମୁଁ ଏଥିପାଇଁ ସ୍ୱାଗତ କରୁଛି।
ଓକେ ସାର୍, ଯୋଉ କଥା କହିଲେ ଯେ ଇଏ ନୂଆ ନିୟମ ଯେତେବେଳେ ଆସିଥାନ୍ତା, ଯୋଉ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ କରାଯାଇଥାନ୍ତା, ଆପଣ ଯଦି ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ଯୋଉ ଖଣ୍ଡପୀଠ ଦି ଜଣ ଜଷ୍ଟିସ ଥିଲେ ତାଙ୍କର ଯଦି ମତ ଦେଖିବେ, ସେମାନେ ବି କହୁଛନ୍ତି ଯେ ପୁଣି ଥରେ କଣ ଆମେ 75 ବର୍ଷ ଭିତରେ ଏଇ ଜାତିବାଦ ଆଡକୁ ଫେରି ଫେରି ଯାଉଛେ କି?
75 ବର୍ଷ ତଳକୁ ଆମେ ଫେରି ଯାଉ
ଆମେରିକାର ଉଦାହରଣ, କଳା ଗୋରା ଭେଦଭାବର ଉଦାହରଣ
ସବୁ କରିବା ପାଇଁ ଚାହୁଁଛନ୍ତି ଯେ ଦଳିତ ନାଁରେ, ଅସବର୍ଣ୍ଣ ନାଁରେ, ପଛୁଆ ଜାତି ନାଁରେ ରବିବାବୁଙ୍କର ସମର୍ଥନ ପୁରା ବଢୁଛି।
ସେମାନେ ଉସ୍କଉଛନ୍ତି ଯେ ଜାତି ପ୍ରଥା ସବୁବେଳେ ରହୁ, ଯାହା ଫଳରେ ଗୋଟେ ରାଜନୀତି ତାକୁ ନେଇ ତିଆରି ହବ। ଓଡ଼ିଶାରେ ବହୁତ ନେତା ଅଛନ୍ତି, ଜାତିକୁ ଆଧାର କରି କିଭଳି ଗୋଟେ ରାଜନୀତି ତେଜୁ, ତ ସେଇ ସଂକଳ୍ପ ବା ସେଇ ଯୋଉ ଅଭିଯାନଟି କ୍ୟାମ୍ପସ ଭିତରକୁ ଯାଉଥିଲା, ଅଟକେଇ ଦିଆଗଲା।
ସାର୍।
ମୁଁ ଆଜ୍ଞା ଗୋଟିଏ ଛୋଟିଆ କଥାଟି ବୋଧେ, ଏଇ ଯୋଉ ନିୟମଟି କାହିଁକି ହେଲା? 2012 ହେଇଥିଲା ଏଇ ନିୟମ। ଏଇଟାକୁ ସଂଶୋଧନ କରିବା ପାଇଁ, କଠୋର କରିବା ପାଇଁ କହିଲା କିଏ? ସୁପ୍ରିମକୋର୍ଟ କହିଲା। କୋଉ ବେଞ୍ଚ କହିଲା? ସେଇ ବେଞ୍ଚରେ ବର୍ତ୍ତମାନ ଚିଫ ଜଷ୍ଟିସ୍ ଥିଲେ, ସେ ବେଞ୍ଚର ସଦସ୍ୟ। ସେ କହିଲେ କର, କଠୋର କର। କଠୋର କଲା ପରେ ଏଇଥିରେ ଇଣ୍ଟେନସନଟା କ'ଣ? ଆର ଅବଜେକ୍ଟିଭଟା କ'ଣ? ଆର ଅବଜେକ୍ଟିଭ ହେଉଛି ଏଡୁକେସନ ଇନଷ୍ଟିଟ୍ୟୁସନରେ ଡିସ୍କ୍ରିମିନେସନ ହଟେଇବା। ଏଟା ଆଣ୍ଟି ଡିସ୍କ୍ରିମିନେସନ ରୁଲ।
ଏବେ ଡିସ୍କ୍ରିମିନେସନ ହଉଛି କି? ଜାତି ନାଁରେ ବାଡିଆ ପିଟା ଚାଲିଛି?
ହଉଛି। ଆମ ସମ୍ବିଧାନର ଆପଣ 14 ପଢିଛନ୍ତି, 15 ପଢିଛନ୍ତି, ସେଥିରେ ଇକ୍ୱାଲିଟି ଫର ଲରେ ଡିସ୍କ୍ରିମିନେସନ ଦୂର କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି।
ଡିସ୍କ୍ରିମିନେସନ ହଉଛି କି?
ହଉଛି, ହଉଛି। ନହେଲେ ଏ ଘଟଣା ହେଇନଥାନ୍ତା କି ସୁପ୍ରିମକୋର୍ଟକୁ ସେମାନଙ୍କ ମା ମାନେ ଯାଇନଥାନ୍ତେ ବା ସୁପ୍ରିମକୋର୍ଟ କହିନାହାନ୍ତି ଆଉ କଠୋର କର।
ପିଲାମାନେ କ୍ୟାମ୍ପସରେ ଜାତି ନାଁରେ ବାଡିଆ ପିଟା ହଉଛନ୍ତି କୋଉଠି? ଆପଣ କେତୋଟି ଇନଷ୍ଟାନ୍ସ ଦେଖେଇଲେ?
ଆପଣ ବୋଧେ କିଛି ଜାଣିନାହାନ୍ତି। ମୁଁ ମନେ କରୁଛି, ଯେତେବେଳେ ମଣ୍ଡଳ ହେଇଥିଲା, ମଣ୍ଡଳ ହେଲା ବେଳେ ଯୋଉ ଯୁକ୍ତି କରାହଉଥିଲା, ଆପଣ ଥିଲେ ସେତେବେଳେ, ସକ୍ରିୟ ହେଇଗଲାଣି ବୋଧେ, ଆପଣ କଲେଜରେ ପଢୁଥିବେ, ଏଇ ସମାନ ଧରଣ ଯୁକ୍ତି ହଉଥିଲା। ଏଇ ସମାନ ଧରଣ ଯୁକ୍ତି ହେଲା ସାରା ଭାରତ ବର୍ଷରେ। ଏଇ ଯୋଉ ଗଣ୍ଡଗୋଳ ହେଇଥିଲା ଆପଣ ଜାଣି, ସେଇ ଯୁକ୍ତି ସେତେବେଳେ ଯୋଉ ଯୁକ୍ତି, ଏବେ ମଧ୍ୟ ସେଇ ଯୁକ୍ତି ହଉଛି କି ଜାତିଆଣ ହେଇଯିବ।
ଓବିସି ମାନେ ଅତ୍ୟାଚାରିତ ହଉଛନ୍ତି।
ରୁହନ୍ତୁ, ଶୁଣନ୍ତୁ। ମୁଁ ଜାଣିଛି, ୟା ସତ୍ତ୍ୱେ ଭାରତ ବର୍ଷରେ ଯେତେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, 45 ଖଣ୍ଡେ ଇନଷ୍ଟିଟ୍ୟୁସନ, ତାର କେବଳ ଜଣେ ହେଉଛନ୍ତି ଭିସି ହେଉଛନ୍ତି ଏସସି, ଜଣେ ଭିସି ହେଉଛନ୍ତି ଏସଟି, ପାଞ୍ଚ ଜଣ ହେଉଛନ୍ତି ଓବିସି, ବାକି all rest are from forward caste. ଏବଂ ଏଇଥିରେ ଯୋଉ
ଆପଣ ଭାବୁନାହାନ୍ତି ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସିଲେକ୍ସନ କରାଯାଇଥିବ?
ଏଥିରେ ଯୋଉ ଇକ୍ୱିଟି କମିଟି କଥା ଇକ୍ୱିଟି କମିଟି ଗଠନ କମିଟି ଗଠନ କଥା କୁହାଯାଇଛି।
କମିଟି ଗଠନ କରିବା ପାଇଁ। ସ୍କ୍ୱାଡ ଇକ୍ୱିଟି କମିଟି।
ସେଥିରେ କ'ଣ କୁହାଯାଇଛି? ସେ କମିଟିର ହେଡ୍ ହବ କିଏ ନା ଇନଷ୍ଟିଟ୍ୟୁସନର ହେଡ୍। ଇନଷ୍ଟିଟ୍ୟୁସନ ହେଡ୍ କିଏ? ଆପଣମାନେ 90% ହେଉଛନ୍ତି ଫରୱାର୍ଡ କାଷ୍ଟ ଲୋକ, ସେ ତାର ହେଡ୍ ହେବେ। କିନ୍ତୁ
ଯୋଗ୍ୟତା ଆଧାରରେ ସେମାନଙ୍କୁ ବଛା ଯାଉଛି ବୋଲି ଆପଣ ଭାବୁନାହାନ୍ତି କି?
ଯୋଗ୍ୟତା ଫୋଗ୍ୟତା କୁହନ୍ତୁ କହୁନି, ସେମାନେ ତ ହେଡ୍ ନା।
ମାନେ ଯୋଗ୍ୟତା ଆଧାରରେ ବଛା ଯାଇଥିବ।
ହେଡ୍ ଏ କମିଟିର ହେଡ୍ ହେବେ, କିନ୍ତୁ କମିଟିରେ ଏଇ ରିପ୍ରେଜେଣ୍ଟେସନ ମଧ୍ୟ ରହିବ, ଓବିସି ରହିବ, ଏସସି ରହିବ, ଏସଟି ରହିବ, ଡିସେବଲ୍ଡ ଲୋକ ରହିବେ। ଆଉ ଡିସ୍କ୍ରିମିନେସନ କଣ ଆକୁ ଛାଡ଼ିକି ଅନ୍ୟ ଡିସ୍କ୍ରିମିନେସନ ହଉଛି? ଯୋଉ ନର୍ଥ ଇଷ୍ଟ ପିଲାଟି ଯିଏ ଦିଲ୍ଲୀରେ ଆସି ପଢୁଛି, ସିଏ ଡିସ୍କ୍ରିମିନେସନ ସମ୍ମୁଖୀନ ହଉନି?
ହଉଛି।
ହଁ, ନିଶ୍ଚିତ ହଉଛି। ଆପଣ ମନା କରିବେ? ଯିଏ ସାଉଥର ପିଲା ଆସି ନର୍ଥରେ ପଢୁଛି, ଯିଏ ନର୍ଥ ପିଲା ସାଉଥରେ ପଢୁଛି, ସିଏ ଡିସ୍କ୍ରିମିନେସନ, ସିଏ ଅଲ୍ ଡିସ୍କ୍ରିମିନେସନ ବିରୁଦ୍ଧରେ ଏଇଟା। ଏବଂ ଅଲ୍ ଡିସ୍କ୍ରିମିନେସନ ଏବେ ବି ଅଛି, ଏବେ ବି ଅଛି।
ଗାଇଡଲାଇନ ବି ଅଛି।
ତେଣୁ ମୋର କଥା ହଉଛି
ଆପଣ ଓବିସି, ଏସସି, ଏସଟି ଙ୍କୁ ଆପଣ କାହିଁକି ଗୋଟେ ନେଇକିରି କ୍ୟାମ୍ପସରେ ଏମିତି ଡିଭିଜନ ତିଆରି କଲେ?
ଆହୁରି କଠୋର କରିବା ପାଇଁ ସେ ସୁପ୍ରିମକୋର୍ଟ ହିଁ କହିଥିଲେ। ପାର୍ଲାମେଣ୍ଟ ସଂସଦୀୟ କମିଟି ତାକୁ ଆଲୋଚନା କରିଛି, ସଂସଦୀୟ କମିଟି ସୁପାରିଶ କରିଛି। ସେଥିରେ ଗୋଟିଏ କଥା ସେ ମାନି ନାହାନ୍ତି ଯେ ଯେଉଁମାନେ ଭୁଲ ମିଛ ଅଭିଯୋଗ କରିବେ, ତାଙ୍କ ବିରୁଦ୍ଧରେ ପନିଶମେଣ୍ଟ। ଏଇଟା ରଖିବା ଉଚିତ ଥିଲା। ମୁଁ ଦେଖୁଥିଲି, ମୁଁ ଏଣ୍ଟାୟାର ରୁଲ୍ସ ଦେଖୁଥିଲି, ତା ୱାର୍ଡିଂରେ କିଛି ଭୁଲ ହେଇଛି ଯାର, କିନ୍ତୁ ଇଣ୍ଟେନସନ ଖରାପ ନାହିଁ। Intentions are very good. ସେଥିରେ ୱାର୍ଡିଂରେ କିଛି ଭୁଲ ହେଇଛି ଯାହାର ସଂଶୋଧନ। ଆପଣ ଭାବନ୍ତୁ ନା ବିଲ୍ ଚାଲିଗଲା ବୋଲି, କାହିଁକିନା ସୁପ୍ରିମକୋର୍ଟ କହିଛି ଏଇଟା 2012ରେ ହବ, ଆସିବା ପୁଣି ବିଚାର ବି ହବ। ଆପଣ ମଧ୍ୟ ମଣ୍ଡଳ କମିଶନ ସୁପ୍ରିମକୋର୍ଟ ଷ୍ଟେ କରିଥିଲା, କିନ୍ତୁ ଅଲ୍ଟିମେଟ ହେଲା କ'ଣ? ମଣ୍ଡଳ କମିଶନ ନୋଟିଫିକେସନକୁ ଜଷ୍ଟିଫାଏଡ ବୋଲି କହିଲା।